ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ଟୋକିଓ ଯାତ୍ରା କଲେ ମୋଦି। ଜାପାନର ଟୋକିଓରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା କ୍ୱାଡ ସମ୍ମିଳନୀରେ ଯୋଗ ଦେବାକୁ ରବିବାର ସନ୍ଧ୍ୟାରେ ଟୋକିଓ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ପରିବର୍ତ୍ତିତ ଭୂ ରାଜନୈତିକ ପରିସ୍ଥିତି ମଧ୍ୟରେ ଏହି ସମ୍ମିଳନୀର ଗୁରୁତ୍ୱ ବଢ଼ିଯାଇଛି। ଅନ୍ୟପକ୍ଷରେ ସମ୍ମିଳନୀ ପୂର୍ବରୁ କ୍ୱାଡକୁ ସମାଲୋଚନା କରିଛି ଚୀନ। ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ କ୍ୱାଡ ନିଶ୍ଚିତ ଭାବେ ବିଫଳ ହେବ, କାରଣ ନିଜର ବେଜିଂର ମୁକାବିଲା ପାଇଁ ଆମେରିକା ଏହାକୁ ଗଠନ କରିଛି। ତେବେ କ୍ୱାଡକୁ ନେଇ ଏସୀୟ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ କ୍ୱାଡ ହେଉଛି ଚାରିଟି ଦେଶ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ଏକ ମେଣ୍ଟ। ଏସିଆରେ ଚୀନର ବଢ଼ି ଚାଲିଥିବା ଆଧିପତ୍ୟକୁ ରୋକିବାକୁ ଏହି ମେଣ୍ଟ ଗଠନ କରାଯାଇଛି। ନମ୍ବର 2, ଚାଷୀମାନେ ଚାହିଁଲେ ସରକାର ବଦଳାଇ ପାରିବେ, କହିଲେ କେସିଆର। ବିବାଦୀୟ କୃଷି ବିଲ୍କୁ ବିରୋଧ କରି ଆନ୍ଦୋଳନ କରିଥିବା ଚାଷୀମାନଙ୍କ ପ୍ରତି ସମବେଦନା ଜଣାଇଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କାଲି ପଞ୍ଜାବ ଗସ୍ତରେ ଥିବା ବେଳେ କେସିଆର ଚାଷୀ ଆନ୍ଦୋଳନ ବେଳେ ଜୀବନ ହରାଇଥିବା ଚାଷୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି କେସିଆର। ଏହି ଅବସରରେ ଆୟୋଜିତ ସଭାରେ ଯୋଗଦେଇ କେସିଆର କହିଛନ୍ତି ଯେ ଚାଷୀମାନେ ଚାହିଁଲେ କେନ୍ଦ୍ରରେ ସରକାର ବଦଳାଇ ପାରିବେ। କେନ୍ଦ୍ରକୁ ଟାର୍ଗେଟ କରି କେସିଆର କହିଥିଲେ ଯେ କୃଷି ଆଇନକୁ ବିରୋଧ କରିଥିବା ଚାଷୀମାନଙ୍କୁ ଖଲିସ୍ତାନୀ ଓ ଆତଙ୍କବାଦୀ ରୂପ ଦେଇ ସେମାନଙ୍କୁ ବଦନାମ କରିବାକୁ ଅପଚେଷ୍ଟା କରାଯାଇଥିଲା। ମୁଁ କୃଷି ନେତାମାନଙ୍କୁ ଆହ୍ୱାନ କରୁଛି, ସେମାନେ ଏହି ଆନ୍ଦୋଳନ ଜାରି ରଖିବା ଉଚିତ। କେବଳ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ କିମ୍ବା ଦିଲ୍ଲୀ ନୁହଁ, ସମଗ୍ର ଦେଶକୁ ଏହି ଆନ୍ଦୋଳନ ପ୍ରସାରିତ ହେବା ଉଚିତ। କୃଷକମାନେ ଚାହିଁଲେ କେନ୍ଦ୍ର ସରକାରଙ୍କୁ ବଦଳାଇ ପାରିବେ ବୋଲି ସେ କହିଛନ୍ତି। ନମ୍ବର 3, ଶ୍ରୀଲଙ୍କାକୁ ଆଉ 40,000 ଟନ୍ ଡିଜେଲ ପଠାଇଲା ଭାରତ। ଭୟଙ୍କର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ କାଲି 40,000 ମେଟ୍ରିକ୍ ଟନ୍ର ଡିଜେଲ ଯୋଗାଇ ଦେଇଛି। ଗତ ମାସରେ ଭାରତ ଶ୍ରୀଲଙ୍କାକୁ ଅତିରିକ୍ତ 500 ନିୟୁତ ଡଲାର ମୂଲ୍ୟର କ୍ରେଡିଟ୍ ଲାଇନ୍ ଯୋଗାଇ ଦେଇଥିଲା। ଏହି କ୍ରେଡିଟ୍ ଲାଇନ୍ ଅଧୀନରେ ଭାରତ ଉକ୍ତ ଡିଜେଲ ଯୋଗାଇଛି ବୋଲି ଭାରତର ଉଚ୍ଚାୟୁକ୍ତ ଟ୍ୱିଟ୍ କରିଛନ୍ତି। ଗତ ଶୁକ୍ରବାର ଭାରତୀୟ ଉଚ୍ଚାୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଚାଉଳ, ଔଷଧ ଏବଂ ଦୁଗ୍ଧ ଗୁଣ୍ଡ ଆଦି ଜରୁରୀ ରିଲିଫ ସାମଗ୍ରୀ ଧରି ଭାରତର ଏକ ଜାହାଜ ଶ୍ରୀଲଙ୍କା ଆସୁଛି। ଜରୁରୀ ସାମଗ୍ରୀ ବୋଝେଇ ଉକ୍ତ ଜାହାଜର ଯାତ୍ରା ଶୁଭାରମ୍ଭ ଚେନ୍ନାଇ ବନ୍ଦରରେ ଗତ ବୁଧବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପତାକା ଦେଖାଇ କରିଥିଲେ। ଏହି ଜାହାଜରେ 9000 ମେଟ୍ରିକ୍ ଟନ୍ ଚାଉଳ, 200 ମେଟ୍ରିକ୍ ଟନ୍ ଦୁଗ୍ଧ ଗୁଣ୍ଡ ଏବଂ 24 ମେଟ୍ରିକ୍ ଟନ୍ ଜୀବନ ରକ୍ଷାକାରୀ ଔଷଧ ପଠାଯାଇଛି। ଏସବୁର ମୂଲ୍ୟ ଶ୍ରୀଲଙ୍କା ମୁଦ୍ରାରେ 2 ବିଲିୟନ ଟଙ୍କା ବା ପ୍ରାୟ 5.6 ନିୟୁତ ଆମେରିକୀୟ ଡଲାର ହେବ ବୋଲି କୁହାଯାଇଛି। ନମ୍ବର 4, ମହାବିଦ୍ୟାଳୟକୁ ତମ୍ବାଖୁ ମୁକ୍ତ କରିବା ପାଇଁ ନିୟୋଜିତ ହେବେ ସ୍ୱେଚ୍ଛାସେବୀ। ଜାତୀୟ ସେବା ଯୋଜନା ଅର୍ଥାତ୍ ଏନ୍ଏସ୍ଏସ୍କୁ ଅଧିକ କ୍ରିୟାଶୀଳ କରାଯିବ। ଚଳିତ ଶିକ୍ଷାବର୍ଷରେ ମହାବିଦ୍ୟାଳୟଗୁଡ଼ିକୁ ତମ୍ବାଖୁ ମୁକ୍ତ, ସ୍ୱଚ୍ଛ ଓ ସବୁଜ କ୍ୟାମ୍ପସରେ ପରିଣତ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମରେ 1,15,500 ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ଏହା ସହିତ ବୃକ୍ଷରୋପଣ ଏବଂ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। ପୁସ୍ତକ ଭବନରେ ଶନିବାର ଦିନ ଶ୍ରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଏନ୍ଏସ୍ଏସ୍ ଉପଦେଷ୍ଟା ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଏଣିକି ପ୍ରତି ଏନ୍ଏସ୍ଏସ୍ ୟୁନିଟ୍ର ସ୍ୱେଚ୍ଛାସେବୀ ସଂଖ୍ୟା 50ରୁ 100କୁ ବୃଦ୍ଧି କରାଯିବ। ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକରେ ଏନ୍ଏସ୍ଏସ୍କୁ ସକ୍ରିୟ କରାଯିବ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 24 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ, ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି। ନମ୍ବର 6, ୟୁନିଫର୍ମ ସିଭିଲ କୋଡ୍ ଆଇନ ଆଣନ୍ତୁ ମୋଦି, କହିଲେ ରାଜ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ପୁଣେରେ କାଲି ଏକ ବିରାଟ ରାଲି କରିଛନ୍ତି। ଏହି ଅବସରରେ ସେ ଦେଶରେ ୟୁନିଫର୍ମ ସିଭିଲ କୋଡ୍ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି, ତୁରନ୍ତ ସେ ୟୁନିଫର୍ମ ସିଭିଲ କୋଡ୍ ଆଇନ ଆଣନ୍ତୁ। ଏଥିସହ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆଣିବା ଏବଂ ଔରଙ୍ଗାବାଦ ନାମକୁ ପରିବର୍ତ୍ତନ କରି ସମ୍ଭାଜୀ ନଗର ରଖିବାକୁ ଅପିଲ କରିଛନ୍ତି। କାଲିର ରାଲିରେ ଏମ୍ଏନ୍ଏସ୍ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ମହାରାଷ୍ଟ୍ର ବିକାଶ ଅଘାଡ଼ି ସରକାର ମହାରାଷ୍ଟ୍ରରେ ଏଆଇଏମ୍ଆଇଏମ୍ ଦଳକୁ ପ୍ରବେଶ ପାଇଁ ରାସ୍ତା ଦେଖାଇଛନ୍ତି। ନମ୍ବର 7, କୁତୁବ ମିନାର ପରିସର ଉତ୍ଖନନ ରିପୋର୍ଟକୁ ଅସ୍ୱୀକାର କଲେ ମନ୍ତ୍ରୀ। ଦିଲ୍ଲୀରେ ଥିବା ପୁରାତନ ଐତିହ୍ୟ କୁତୁବ ମିନାର ପରିସରରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉତ୍ଖନନ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା ବେଳେ ଏହାର ଅବସାନ ଘଟାଇଛନ୍ତି ଦିଲ୍ଲୀର ସଂସ୍କୃତି ମନ୍ତ୍ରୀ ଜିକେ ରେଡ୍ଡି। କୁତୁବ ମିନାର ପରିସରରେ ସର୍ବେକ୍ଷଣ ପାଇଁ ସେମିତି କିଛି ନିର୍ଦ୍ଦେଶ ଜାରି ହୋଇନଥିବା ସେ କହିଛନ୍ତି। ଏ ସମ୍ପର୍କରେ ସେଭଳି କିଛି ନିଷ୍ପତ୍ତି ମଧ୍ୟ ହୋଇନଥିବା ସେ କହିଛନ୍ତି। ଜ୍ଞାନବ୍ୟାପୀ ମସଜିଦ୍ କମ୍ପ୍ଲେକ୍ସରେ ହିନ୍ଦୁ ମୂର୍ତ୍ତି ଥିବା ନେଇ ଚର୍ଚ୍ଚା ହେବା ପରେ କୁତୁବ ମିନାର ବିବାଦ ଘେରକୁ ଆସିଥିଲା। ଏଏସ୍ଆଇର ଜଣେ ପୂର୍ବତନ ନିର୍ଦ୍ଦେଶକ ଧରମବୀର ଶର୍ମା କୁତୁବ ମିନାରକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ରଖିଥିଲେ। ସେ କହିଥିଲେ ଯେ କୁତୁବ ମିନାର ହିନ୍ଦୁ ଶାସକ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଏହାକୁ କୁତୁବୁଦ୍ଦିନ ଆଇବାକ ତିଆରି କରିନଥିଲେ ବୋଲି ସେ କହିଥିଲେ। ନମ୍ବର 8, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ରାତିଅଧିଆ ଜିପିଆର୍ ସର୍ଭେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଲାଗି ରହିଥିବା ବେଳେ ଏଥିରେ ଯୋଡ଼ି ହୋଇଛି ଏକ ନୂଆ ଖିଅ। ଶ୍ରୀମନ୍ଦିର ଚାରିପାଖରେ 2 ଦିନ ହେଲାଣି ରାତି ଅଧରେ କରାଯାଉଛି ଜିପିଆର୍ ସର୍ଭେ। ହେଲେ କଥାଟା ଗତକାଲି ରାତିରେ ଜଣାପଡ଼ିଲା। ଯେତେବେଳେ ଏହି କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ପଚରାଗଲା, ସେମାନେ କହିଥିଲେ ଯେ ଏହା ଦ୍ୱିତୀୟ ଦିନ ପାଇଁ କରାଯାଉଛି। ଶୁକ୍ରବାର ରାତିରୁ ଏହାର ଆରମ୍ଭ ହୋଇଛି। ଆହୁରି 2 ଦିନ କରାଯିବ। ରାତିରେ ଜିପିଆର୍ ସର୍ଭେ କରିବାକୁ କୁହାଯାଇଥିବା ସେମାନେ ସୂଚନା ଦେଇଛନ୍ତି। ସେମାନଙ୍କ ସୂଚନା ଅନୁଯାୟୀ ଓବିସିସିର ଚିଠି କ୍ରମେ ଗୁଜରାଟର ଗାନ୍ଧୀନଗର ଆଇଆଇଟି ପକ୍ଷରୁ ଏହି ସର୍ଭେ କରାଯାଉଛି। ଗାନ୍ଧୀନଗର ଆଇଆଇଟି ଜିଓକାର୍ଟ ରାଡାର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଜରିଆରେ ଜିପିଆର୍ ସର୍ଭେ କରୁଛି। ଆଉ 2 ଦିନ ସର୍ଭେ କରିବା ପରେ 15 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ନମ୍ବର 9, 2028 କୋଟି ଟଙ୍କା ଫେରସ୍ତ କରିବ ଜେଟ୍ ଏୟାରୱେଜ୍। କିଛି ମାସ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ପରେ ବନ୍ଦ ହୋଇଯାଇଥିଲା ବିମାନ କମ୍ପାନୀ ଜେଟ୍ ଏୟାରୱେଜ୍। 2019ରେ କମ୍ପାନୀ ବନ୍ଦ ହୋଇଥିବା ବେଳେ ଆଗୁଆ ବୁକିଂ କରିଥିବା ଟିକେଟ୍ ପାଇଁ ଲୋକଙ୍କୁ ଟଙ୍କା ଫେରସ୍ତ ମିଳୁନଥିଲା। ବିମାନ କମ୍ପାନୀ ବନ୍ଦ ହେବା ପରେ ନିଜ ନିଜର ଟଙ୍କା ଫେରସ୍ତ ପାଇଁ ଲୋକେ ଅଭିଯୋଗ କରିଥିଲେ। ହେଲେ କମ୍ପାନୀ ବନ୍ଦ ହେବା ପରେ ସେମାନଙ୍କୁ ଆଉ ଟଙ୍କା ଫେରସ୍ତ ମିଳିବ ନାହିଁ ବୋଲି ଭାବି ଚୁପ୍ ବସିଥିଲେ ଯାତ୍ରୀ। କିନ୍ତୁ ଏବେ 3 ବର୍ଷ ପରେ ଜେଟ୍ ଏୟାରୱେଜ୍ ପୁଣି ଥରେ ଉଡ଼ାଣ କରିବାକୁ ଯାଉଥିବା ବେଳେ ବାକି ଥିବା ଯାତ୍ରୀଙ୍କ ଟଙ୍କା ଫେରାଇବ ବୋଲି କହିଛି। ଜେଟ୍ ଏୟାରୱେଜ୍ ଏକ ଡକ୍ୟୁମେଣ୍ଟରେ ଦର୍ଶାଇଛି ଯେ ଟିକେଟ୍ ପାଇଁ 3120 କୋଟି ଟଙ୍କା ଫେରସ୍ତ ଦାବି କରିଥିବା 5174ଟି ମାମଲା ଆମ ପାଖକୁ ଆସିଥିଲା। ମୋଟ ଦାବି ମଧ୍ୟରୁ ଏୟାରଲାଇନ୍ସ 2028 କୋଟି ଟଙ୍କା ଦେବାକୁ ସ୍ଥିର କରିଥିବା ବେଳେ 1092 କୋଟି ଟଙ୍କା ଦେବାକୁ ମନା କରିଛି। ନମ୍ବର 10, ପିପିଏ ବୋର୍ଡର ସଦସ୍ୟ ହେଲେ ଯାମିନୀ ଷଡ଼ଙ୍ଗୀ। କେନ୍ଦ୍ର ସରକାର ପାରାଦୀପ ବନ୍ଦର ପ୍ରାଧିକରଣ ବୋର୍ଡର ସଦସ୍ୟ ଭାବେ ଆଇଏଏସ୍ ଅଧିକାରୀ ତଥା ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଡ଼ଙ୍ଗୀଙ୍କୁ ନିଯୁକ୍ତ କରିଛନ୍ତି। ନିଯୁକ୍ତି ସମ୍ପର୍କରେ କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, 25ଟି ଦେଶରେ ଅନୁଷ୍ଠିତ ହେବ ଆଇଆଇଟି ଜେଇଇ। ଭାରତର ସବୁଠାରୁ ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ଆଇଆଇଟିରେ ପଢ଼ିବାକୁ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିବ। ଆଇଆଇଟିରେ ନାମ ଲେଖାଇବା ପାଇଁ ଉଦ୍ଦିଷ୍ଟ ପ୍ରତିଯୋଗିତାମୂଳକ ପରୀକ୍ଷା ଆଇଆଇଟି ଜେଇଇ ଏବେ ବିଶ୍ୱର 25ଟି ଦେଶରେ ଅନୁଷ୍ଠିତ ହେବ। ଏହି 25ଟି ଦେଶଙ୍କ ମଧ୍ୟରେ ରହିଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ଚୀନ, ନେପାଳ, ଇଣ୍ଡୋନେସିଆ, ମାଲେସିଆ, ଭିଏତନାମ, ବାହରେନ୍, ୟୁଏଇ, କୁଏତ, କତାର ପ୍ରଭୃତି ଦେଶ। ନମ୍ବର 12, କୂଟନୀତି ଦ୍ୱାରା ଯୁଦ୍ଧର ପରିସମାପ୍ତି ଘଟିବ, କହିଲେ ଜେଲେନସ୍କି। ସମ୍ପ୍ରତି ୟୁକ୍ରେନ୍ ଉପରେ ରୁଷ ଚଳାଇଥିବା ଯୁଦ୍ଧର ପରିସମାପ୍ତି କେବଳ କୂଟନୀତି ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଦେଶର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି କହିଛନ୍ତି। କିଭ୍ ଓ ମସ୍କୋ ମଧ୍ୟରେ ଚାଲିଥିବା ଶାନ୍ତି ଆଲୋଚନାରେ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଶନିବାର ଜେଲେନସ୍କି କହିଛନ୍ତି, କେବଳ କୂଟନୈତିକ ପ୍ରୟାସ ଦ୍ୱାରା ଏହା ସମାଧାନ ହୋଇପାରିବ। ସବୁକିଛି ପୂର୍ବାବସ୍ଥାକୁ ଫେରାଇ ଆଣିବାକୁ ୟୁକ୍ରେନ୍ ଚାହୁଁଥିବା ବେଳେ ରୁଷ ତାହା ଚାହୁଁନଥିବା ସେ କହିଛନ୍ତି। ଆଲୋଚନାରେ ଭାଗ ନେଉଥିବା କିଭ୍ର ମିଖାଇଲୋ ପୋଡୋଲିଆକ ଏବଂ କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କୋଭ ଉଭୟ କହିଛନ୍ତି ଯେ ଆଲୋଚନା ପ୍ରକ୍ରିୟା ବାସ୍ତବ ପକ୍ଷେ ଆଗକୁ ବଢ଼ୁନାହିଁ। ଏଥିପାଇଁ ଉଭୟ ପକ୍ଷ ପରସ୍ପରକୁ ଦାୟୀ କରିଛନ୍ତି। ଦୁଇ ରାଷ୍ଟ୍ର ମଧ୍ୟରେ ଶେଷଥର ପାଇଁ ଏପ୍ରିଲ 22ରେ ଆଲୋଚନା ହୋଇଥିଲା। ନମ୍ବର 13, ଇଟାଲୀ ଚଷମା କାଢ଼ିଲେ ଆମେ 8 ବର୍ଷରେ କରିଥିବା ବିକାଶ ଦେଖିପାରିବେ, କହିଲେ ଶାହା। ବିଦେଶ ଗସ୍ତରେ ଯାଇ ବି ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତର ବିକାଶ ନେଇ ସେ ମୋଦି ସରକାରକୁ ବିଦେଶ ମାଟିରେ ସମାଲୋଚନା କରିଥିବା ବେଳେ ଏବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ୱାୟନାଡ ସାଂସଦଙ୍କୁ ତାଙ୍କର ଇଟାଲୀ ଚଷମା କାଢ଼ିବା ଉଚିତ ଏବଂ ଅରୁଣାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟ ଦେଖିବା ଉଚିତ। ଅରୁଣାଚଳ ପ୍ରଦେଶର ନାମସାଇ ଜିଲ୍ଲାରେ 1000 କୋଟି ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଶାହା କହିଥିଲେ ଯେ କଂଗ୍ରେସ ନେତାମାନେ ପଚାରୁଛନ୍ତି ଯେ 8 ବର୍ଷ ମଧ୍ୟରେ କ'ଣ ବିକାଶ ହୋଇଛି। ରାହୁଲ ବାବା ତାଙ୍କ ଇଟାଲୀ ଚଷମା କାଢ଼ି ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟକୁ ଦେଖିବା ଉଚିତ। ନମ୍ବର 14, ବିଜେପିକୁ ଶକ୍ତ ଧକ୍କା, ଘର ବାହୁଡ଼ିଲେ ଅର୍ଜୁନ ସିଂ।
ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ଘଟିଛି। ପଶ୍ଚିମବଙ୍ଗର ବିଜେପି ଉପାଧ୍ୟକ୍ଷ ଅର୍ଜୁନ ସିଂ ବିଜେପି ଛାଡ଼ି ପୁଣିଥରେ କାଲି ଟିଏମ୍ସିରେ ଯୋଗ ଦେଇଛନ୍ତି। ସେ ଲୋକସଭା ନିର୍ବାଚନ ପୂର୍ବରୁ ଟିଏମ୍ସି ଛାଡ଼ି 2019ରେ ବିଜେପିରେ ଯୋଗ ଦେଇଥିଲେ। ଟିଏମ୍ସିରେ ଯୋଗ ଦେବା ପରେ ଅର୍ଜୁନ ସିଂ କହିଛନ୍ତି, ଅନେକ ଲୋକ ପଶ୍ଚିମବଙ୍ଗର ବିକାଶକୁ ରୋକିବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ମୁଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। ତେଣୁ ମୁଁ ପୁଣିଥରେ ମୋ ଘରକୁ ଫେରି ଆସିଛି। ଆଗକୁ ଜାତୀୟ ସ୍ତରରେ ମମତାଙ୍କ ନେତୃତ୍ୱରେ ଦମଦାର ଲଢ଼େଇ ହେବ। ଆଜି ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବେ ବୋଲି କହିଛନ୍ତି। ବିଜେପିର ପୂର୍ବତନ ଉପାଧ୍ୟକ୍ଷ ତଥା ବାରାକପୁରର ସାଂସଦ ଅର୍ଜୁନ ସିଂ ଟିଏମ୍ସିରେ ମିଶିବା ପରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଛି। ନମ୍ବର 15, ସମାଜବାଦୀ ପାର୍ଟି ବୈଠକରେ ଯୋଗ ଦେଲେନି ଆଜମ ଖାନ ଓ ଶିବପାଲ ଯାଦବ। ଉତ୍ତରପ୍ରଦେଶ ବିଧାନସଭା ଅଧିବେଶନ ପୂର୍ବରୁ ସମାଜବାଦୀ ପାର୍ଟି ଦଳର ମୁଖ୍ୟ ଅଖିଳେଶ ଯାଦବଙ୍କ ଦ୍ୱାରା ରବିବାର ଡକାଯାଇଥିବା ଦଳର ବିଧାୟକମାନଙ୍କ ବୈଠକକୁ ଆଜମ ଖାନ ଏବଂ ଶିବପାଲ ଯାଦବ ବର୍ଜନ କରିଛନ୍ତି। ନିକଟରେ ସୀତାପୁର ଜେଲରୁ ମୁକ୍ତ ହୋଇଥିବା ଖାନ ରାମପୁରରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟଗତ କାରଣରୁ ବୈଠକରେ ଯୋଗ ଦେଇପାରିନଥିଲେ ବୋଲି ଏସ୍ପି ନେତାମାନେ କହିଛନ୍ତି। ଖାନଙ୍କ ବ୍ୟତୀତ ତାଙ୍କ ପୁଅ ଅବଦୁଲ୍ଲା ଆଜମ ଏବଂ ପ୍ରଗତିଶୀଳ ସମାଜବାଦୀ ପାର୍ଟି ଲୋହିଆ ମୁଖ୍ୟ, ଯିଏକି ଯଶୱନ୍ତ ନଗରର ଏସ୍ପି ବିଧାୟକ ଅଟନ୍ତି, ସେ ମଧ୍ୟ ଲକ୍ଷ୍ନୌର ଏସ୍ପି ମୁଖ୍ୟାଳୟରେ ଆୟୋଜିତ ହୋଇଥିବା ଏହି ବିଧାୟକ ଦଳ ବୈଠକକୁ ଆସିନଥିଲେ। ନମ୍ବର 16, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତିନି ରଥର ଦଉଡ଼ି। ରଥଯାତ୍ରା ପୂର୍ବରୁ ଶନିବାର ଦିନ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନର ଦଉଡ଼ି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଛି। ତିନି ରଥର ଚାରିଟି ଲେଖାଏଁ ମୋଟ 12 ଖଣ୍ଡ ଦଉଡ଼ି ଆସି ପହଞ୍ଚିଥିବା ବେଳେ ଏହାର ଲମ୍ବ 220 ଫୁଟ ବୋଲି ଜଣାପଡ଼ିଛି। ଶନିବାର ଦିନ ବୀର ପ୍ରତାପପୁର କତା ନିଗମରୁ ଏହି କତା ଦଉଡ଼ି ଆସି ବଡ଼ଦାଣ୍ଡରେ ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହାକୁ ରଖାଯାଇଛି। ପରବର୍ତ୍ତୀ ସମୟରେ କଡନ ଓ ଅତିରିକ୍ତ ଦଉଡ଼ି ଆସିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 17, ଅଦିନିଆ ବର୍ଷା କୁହୁଡ଼ିରେ ଝଡ଼ିଗଲା ବଉଳ, ବଜାରରୁ ଦେଶୀ ଆମ୍ବ ଉଭାନ। ନଭେମ୍ବରର ବର୍ଷା, ଡିସେମ୍ବରର ଘନ କୁହୁଡ଼ି ପ୍ରଭାବରେ ଝଡ଼ିଗଲା ବଉଳ। ପ୍ରତିକୂଳ ପାଗ କାରଣରୁ ଗଛରେ ଫଳ ଧରିବା ବଦଳରେ ପତ୍ର କଅଁଳିଲା। ଫଳରେ ଚଳିତ ବର୍ଷ ରାୟଗଡ଼ାରେ ଆମ୍ବ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଉତ୍ପାଦନ ନୈରାଶ୍ୟଜନକ ଥିବାରୁ ଏଯାବତ୍ ବଜାରକୁ ଆସିପାରିନି ରାୟଗଡ଼ାର ଦେଶୀ ଆମ୍ବ, ଯେଉଁଥିପାଇଁ ବଜାର ଚାହିଦା ପୂରଣ କରୁଛି ଆନ୍ଧ୍ର ଆମ୍ବ। ଜାତୀୟ ବଜାରରେ ରାୟଗଡ଼ା ଆମ୍ବର ଚାହିଦା ବେଶ୍ ରହିଛି। ପ୍ରତିବର୍ଷ ରାୟଗଡ଼ାରୁ ଉତ୍ପାଦିତ ଆମ୍ବ ଦିଲ୍ଲୀ, ରାଞ୍ଚି, ରାୟପୁର, ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ସମେତ ଅନ୍ୟ ଅଞ୍ଚଳକୁ ପଠାଯାଇଥାଏ। ବଜାରୀକରଣ ଦାୟିତ୍ୱ ଓରମାସ ତୁଲାଉଥିବା ବେଳେ ବାର୍ଷିକ 300ରୁ 400 ଟନ୍ ଆମ୍ବ ରାୟଗଡ଼ାରୁ ବିଭିନ୍ନ ବଜାରରେ ପହଞ୍ଚିଥାଏ। କିନ୍ତୁ ଚଳିତ ବର୍ଷ ଉତ୍ପାଦନ ବାଧାପ୍ରାପ୍ତ କାରଣରୁ ଏଯାବତ୍ ଓରମାସ ଗ୍ରାମାଞ୍ଚଳର କୌଣସି ଚାଷୀଙ୍କଠାରୁ କେଜିଏ ବି ଆମ୍ବ କିଣିପାରିନି। ନମ୍ବର 18, ଆସାମରେ ବନ୍ୟା ବିଭୀଷିକା, ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆସାମରେ ମୂଷଳଧାର ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଦିନକୁ ଦିନ ବିକଟାଳ ରୂପ ନେଉଛି। ଗମ୍ଭୀର ହେବାକୁ ଲାଗିଲାଣି ସ୍ଥିତି। ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଅନେକ ଘର ବନ୍ୟା ପାଣିରେ ବୁଡ଼ିଗଲାଣି। ବାସହରା ହେଲେଣି ଲକ୍ଷ ଲକ୍ଷ ଲୋକ। ସେପଟେ ବନ୍ୟା ଯୋଗୁଁ ଏଠାରେ ଆଉ 4 ଜଣଙ୍କ ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ଆସାମର ଆଉ କିଛି ନୂଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ରାଜ୍ୟର 31ଟି ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ଜଳ ଅତି ଧୀରେ ଧୀରେ କମୁଥିବାରୁ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଆସାମ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କହିଛି। ତାଙ୍କ କହିବା ମୁତାବକ 6,80,118 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ନମ୍ବର 19, ଭୁଶୁଡ଼ି ପଡ଼ିଲା ନବନିର୍ମିତ ମେଘାଳୟ ବିଧାନସଭା ଭବନର ବିରାଟ ଗମ୍ବୁଜ। ନବନିର୍ମିତ ମେଘାଳୟ ବିଧାନସଭା ଭବନର ଏକ ଅଂଶ ଶନିବାର ବିଳମ୍ବିତ ରାତ୍ରିରେ ଭୁଶୁଡ଼ି ପଡ଼ିଛି। ତେବେ ସୌଭାଗ୍ୟକୁ ଏହି ଅଘଟଣର କିନ୍ତୁ କେହି ମୃତାହତ ହୋଇନଥିବା ରବିବାର ବିଧାନସଭାର ଅଧିକାରୀମାନେ କହିଛନ୍ତି। ରିପୋର୍ଟରୁ ପ୍ରକାଶ, ଉତ୍ତରପ୍ରଦେଶ ସ୍ଥିତ ୟୁପି ଏନ୍ଆର୍ଏନ୍ଏଲ୍ ଦ୍ୱାରା 177.7 କୋଟି ଟଙ୍କା ବ୍ୟୟରେ ନୂତନ ଭାବେ ନିର୍ମିତ ହୋଇଥିବା ମେଘାଳୟ ବିଧାନସଭା ଭବନର ଏକ 70 ଟନ୍ ଓଜନ ବିଶିଷ୍ଟ ଇସ୍ପାତ ଗମ୍ବୁଜ ଶନିବାର ରାତି ପ୍ରାୟ 12ଟା 30 ସମୟରେ ଭୁଶୁଡ଼ି ପଡ଼ିଥିଲା ବୋଲି ଅଧିକାରୀମାନେ କହିଛନ୍ତି। ଏହି ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ରାଜ୍ୟ ପିଡବ୍ଲ୍ୟୁଡି ବିଭାଗର ଜଣେ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ଅନୁଯାୟୀ, ଏହି ଡିଜାଇନ ଜନିତ ତ୍ରୁଟି ପାଇଁ ନବନିର୍ମିତ ଇସ୍ପାତ ଗମ୍ବୁଜଟି ଭୁଶୁଡ଼ି ପଡ଼ିଛି। ଷ୍ଟିଲ୍ ଗମ୍ବୁଜର ଓଜନ ବୋଧହୁଏ ସ୍ତମ୍ଭ ଏବଂ ବିମ୍ ବହନ କରିବା କ୍ଷମତାଠାରୁ ଅତ୍ୟଧିକ ଥିଲା ଏବଂ ଯାହାର ଫଳସ୍ୱରୂପ ସମଗ୍ର ନବନିର୍ମିତ ଅଂଶଟି ତଳକୁ ଖସି ପଡ଼ିଥିଲା ବୋଲି ପିଡବ୍ଲ୍ୟୁଡିର କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ରାନସମ ସୁଟଙ୍ଗା କହିଛନ୍ତି। ନମ୍ବର 20, ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିବା ମାମଲା, ବିଜେପି ନେତା ଗିରଫ। ମଧ୍ୟପ୍ରଦେଶରେ ଜଣେ ମାନସିକ ରୋଗରେ ପୀଡ଼ିତ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିବା ଘଟଣା ହଇଚଇ ସୃଷ୍ଟି କରିଥିଲା। ରତଲାମ ଜିଲ୍ଲାର ସରସିରାର ଜଣେ 65 ବର୍ଷୀୟ ବୃଦ୍ଧ ଭମ୍ବରଲାଲ ଜୈନଙ୍କୁ ମୁସଲିମ ଭାବି ଜଣେ ବିଜେପି ନେତା ଚାପୁଡ଼ା ଉପରେ ଚାପୁଡ଼ା ମାରିବାର ଭିଡିଓ ସାମ୍ନାକୁ ଆସିବା ପରେ ଚାରିଆଡ଼ୁ ଏହାକୁ ବିରୋଧ କରାଯାଇଥିଲା। ଏବେ ଏହି ମାମଲାରେ ପୋଲିସ ଅଭିଯୁକ୍ତ ବିଜେପି ନେତା ଦିନେଶ କୁଶୱାଙ୍କୁ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉକ୍ତ ବିଜେପି ନେତା ଦିନେଶ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। କିନ୍ତୁ ପ୍ରଶାସନ ତାଙ୍କୁ ତାଙ୍କ ଘରେ ବୁଲଡୋଜର ଚଳାଇବାକୁ ଚେତାବନୀ ଦେଇଥିଲା। ଏହି ଭୟରେ ସେ ପୋଲିସ ହେଫାଜତକୁ ଆସିଥିଲେ। ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ମଧ୍ୟ ମୃତକଙ୍କ ସମ୍ପର୍କୀୟଙ୍କ ସହ କଥା ହୋଇଛନ୍ତି। ନମ୍ବର 21, ହୀରାକୁଦର ଆବଦ୍ଧ ମାଛ ଚାଷ ଏକ ସଫଳ ମଡେଲ, କହିଲେ ମୁଖ୍ୟ ଶାସନ ସଚିବ। ହୀରାକୁଦ ଜଳଭଣ୍ଡାରରେ ଆବଦ୍ଧ ମାଛ ଚାଷ ଏକ ସଫଳ ମଡେଲ।
ଏବଂ ଏହା ଖୁବ୍ ଶୀଘ୍ର ରାଜ୍ୟର ମଧୁର ପାଣି ମାଛ ଉତ୍ପାଦନକୁ ବହୁ ପରିମାଣରେ ବୃଦ୍ଧି କରିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ଉଭୟ କ୍ଷେତ୍ର ପରିଦର୍ଶନ ଏବଂ ଉଚ୍ଚସ୍ତରୀୟ ସମୀକ୍ଷା ପରେ ଶ୍ରୀ ମହାପାତ୍ର ଏହା କହିଛନ୍ତି। ଇତିମଧ୍ୟରେ ମୁଖ୍ୟ ଶାସନ ସଚିବ ହୀରାକୁଦ ଜଳଭଣ୍ଡାରରେ ସ୍ଥାପିତ କେଜ୍ଗୁଡ଼ିକରେ ମାଛ ଚାଷ ସ୍ଥିତି ପ୍ରତ୍ୟକ୍ଷ ଅନୁଧ୍ୟାନ କରିବା ସହ ମାଛ ଚାଷୀ, ଉଦ୍ୟୋଗୀ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। କ୍ଷେତ୍ରସ୍ତରୀୟ ମାଛ ଚାଷ କାର୍ଯ୍ୟର ଅଗ୍ରଗତି ବିଷୟରେ ସନ୍ତୋଷ ପ୍ରକାଶ କରି ଶ୍ରୀ ମହାପାତ୍ର କମନ୍ ଫେସିଲିଟି ସେଣ୍ଟର, ପରୀକ୍ଷାଗାର ଏବଂ ମାଛ ପହୁଞ୍ଚାଣ ନିମନ୍ତେ ଭାସମାନ ଜେଟି ଆଦି ଭିତ୍ତିଭୂମିକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେଜ୍ ଫିସ୍ କଲଚର ବିକାଶ ନିମନ୍ତେ ସରକାର ଆବଶ୍ୟକୀୟ ଭିତ୍ତିଭୂମି ଓ ସହଯୋଗ ଯୋଗାଇ ଦେବେ ବୋଲି ଶ୍ରୀ ମହାପାତ୍ର ଉଦ୍ୟୋଗୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନମ୍ବର 22, 24 ଘଣ୍ଟାରେ ଦେଶରେ 2226 ଜଣ କୋଭିଡ-19 ଆକ୍ରାନ୍ତ, 65 ଜଣ ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2226 କୋଭିଡ ଜନିତ ନୂତନ ସଂକ୍ରମଣ ଓ 65 ମୃତ୍ୟୁ ରେକର୍ଡ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 15 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ନମ୍ବର 25, କରାଟେରେ ରିତିକ ବରାଳକୁ ସ୍ୱର୍ଣ୍ଣ ପଦକ। ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲ ପକ୍ଷରୁ ଆୟୋଜିତ ଇଷ୍ଟ ଇଣ୍ଡିଆ କରାଟେ ଚାମ୍ପିଅନସିପ୍ରେ ବଡ଼ଚଣାର ରିତିକ ବରାଳ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାର ବିଭିନ୍ନ ବର୍ଗରେ ସାରା ଭାରତରୁ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବର୍ଗ ବାଳକ 16ରୁ 17 ବର୍ଷ ମଧ୍ୟରେ 76 କେଜି ପ୍ରତିଯୋଗିତାରେ 80 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ରିତିକ ସଫଳତା ହାସଲ କରିଥିଲେ। ନମ୍ବର 26, ବାହାରିନରେ ପ୍ରମୋଦଙ୍କୁ ଦୁଇ ସ୍ୱର୍ଣ୍ଣ। ବାହାରିନ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ତାରକା, ଟୋକିଓ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ତଥା ଖେଳରତ୍ନ ପ୍ରମୋଦ ଭଗତ ଦୁଇଟି ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ପୁଣିଥରେ ଗର୍ବ ଗୌରବ ଆଣିଛନ୍ତି। ଶନିବାର SL3 ବର୍ଗରେ ଇଂଲଣ୍ଡର ତାରକା ଖେଳାଳି ତଥା ନିଜ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଡାନିଏଲ ବେଥେଲଙ୍କ ବିପକ୍ଷରେ ପ୍ରମୋଦ ୱାକଓଭର ପାଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବେଥେଲ ଫାଇନାଲ ଖେଳି ପାରିନଥିଲେ। ଫଳରେ ପ୍ରମୋଦ ନିଜ ଜୀବନରେ ଆଉ ଏକ ସ୍ୱର୍ଣ୍ଣିମ ସଫଳତା ଯୋଡ଼ି ନେଇଥିଲେ। ଏହା ପୂର୍ବରୁ ନିଜ ଦେଶର ମନୋଜ ସରକାରଙ୍କୁ 21-16, 21-14ରେ ହରାଇ ସେମିଫାଇନାଲରେ ପ୍ରବେଶ କରିଥିଲେ ସେ। ନମ୍ବର 27, ଭାରତୀୟ ତୀରନ୍ଦାଜି ଦଳକୁ ଲଗାତାର ବିଶ୍ୱକପ୍ ସ୍ୱର୍ଣ୍ଣ। ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଭାରତୀୟ ତୀରନ୍ଦାଜି କମ୍ପାଉଣ୍ଡ ଦଳ ଲଗାତାର ଭାବେ ବିଶ୍ୱକପ୍ ସ୍ୱର୍ଣ୍ଣ ପଦକ ଜିତି ନେଇଛନ୍ତି। ଅଲିମ୍ପିକ୍ ଶୃଙ୍ଖଳା ରିକର୍ଭ ଇଭେଣ୍ଟରେ ଭାରତୀୟ ମହିଳା ଦଳ କାଂସ୍ୟ ପଦକ ଜିତିବାର ଗୋଟିଏ ଦିନ ପରେ କମ୍ପାଉଣ୍ଡ ଦଳ ପ୍ରାଧାନ୍ୟ ବିସ୍ତାର କରିବାରେ ସକ୍ଷମ ହୋଇଥିଲା। ଅଭିଷେକ ବର୍ମା, ଅମନ ସୈନୀ, ରଜତ ଚୌହାନଙ୍କୁ ନେଇ ଗଠିତ କମ୍ପାଉଣ୍ଡ ଦଳ ଚତୁର୍ଥ ମାନ୍ୟତାପ୍ରାପ୍ତ ଦଳ ଭାବେ ଖେଳି ଫାଇନାଲରେ ଷଷ୍ଠ ମାନ୍ୟତାପ୍ରାପ୍ତ ଫ୍ରାନ୍ସକୁ 232ରୁ 230ରେ ରୋମାଞ୍ଚକ ଭାବେ ହରାଇଥିଲେ। ନମ୍ବର 28, ଆଇପିଏଲ୍, ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କଲା ପଞ୍ଜାବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର ଶେଷ ଲିଗ୍ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଛି ପଞ୍ଜାବ। ଏହି ମ୍ୟାଚ୍ରେ ପଞ୍ଜାବ 158 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 15.1 ଓଭରରେ 5 ୱିକେଟ୍ ହରାଇ 160 ରନ୍ କରି ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ନମ୍ବର 29, ଶ୍ରାବଣୀ ନନ୍ଦ ଜିତିଲେ ସ୍ୱର୍ଣ୍ଣ ପଦକ। ଇଣ୍ଡିଆନ୍ ଗ୍ରାଁ ପ୍ରି ଆଥଲେଟିକ୍ ଇଭେଣ୍ଟରେ ଚମକିଲେ ଓଡ଼ିଶାର ଆଥଲେଟ୍ ଶ୍ରାବଣୀ ନନ୍ଦ। 4 ବର୍ଷ ପରେ ଟ୍ରାକ୍କୁ ଫେରିଥିବା ଶ୍ରାବଣୀ 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଶ୍ରାବଣୀ 24.04 ସେକେଣ୍ଡରେ ଏହି ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ଅନ୍ୟପକ୍ଷରେ 200 ମିଟର ପୁରୁଷ ବିଭାଗରେ ଓଡ଼ିଶାର ଆର୍ଯ୍ୟନ ଏକା ରୌପ୍ୟ ପଦକ ଜିତିଥିବା ବେଳେ ଅମିୟ ମଲ୍ଲିକ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମାନଜନକ ଟ୍ରାକ୍ ଆଣ୍ଡ ଫିଲ୍ଡ ଇଭେଣ୍ଟରେ 17ଟି ବିଭାଗରେ ପ୍ରତିଯୋଗିତା ହେଉଛି। ଏଥର ଓଡ଼ିଶାରୁ 10 ଜଣ ଆଥଲେଟ୍ ସହ ଭାରତର 116 ଜଣ ବଛା ବଛା ଆଥଲେଟ୍ ଭାଗ ନେଇଛନ୍ତି। ନମ୍ବର 30, ଦକ୍ଷିଣ ଆଫ୍ରିକା ସହ ଟି-20 ଖେଳିବାକୁ ଭାରତୀୟ ଟିମ୍ ଘୋଷଣା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20। ଏହି ସିରିଜରେ ଖେଳିବା ନିମନ୍ତେ କାଲି ଟିମ୍ ଇଣ୍ଡିଆ ଖେଳାଳିଙ୍କ ନାମ ଘୋଷଣା କରିଛି। ଏନେଇ ବିସିସିଆଇ ପକ୍ଷରୁ ଖେଳାଳିଙ୍କ ନାମ ଟ୍ୱିଟ୍ କରାଯାଇଛି। ଏଥିରେ କେଏଲ୍ ରାହୁଲଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କି ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ଋତୁରାଜ ଗାଏକ୍ୱାଡ଼, ଇଶାନ କିଶନ, ଦୀପକ ହୁଡା, ଶ୍ରେୟସ ଆୟର, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଶୋଇ, ଭୁବନେଶ୍ୱର କୁମାର, ହର୍ଷ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ, ଉମରାନ ମଲିକ ରହିଛନ୍ତି। ଚଳିତ ଆଇପିଏଲ୍ରେ ଉତ୍ତମ ଖେଳ ଦେଖାଇଥିବା ବହୁ ଯୁବ ଖେଳାଳିଙ୍କୁ ଏହି ଟିମ୍ରେ ସ୍ଥାନ ମିଳିଛି, ଯାହା ମଧ୍ୟରେ ପ୍ରଥମ ଥର ସ୍ଥାନ ପାଇଛନ୍ତି ଅର୍ଶଦୀପ ସିଂ ଓ ଉମରାନ ମଲିକ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।